ପୁଲକେ ବାଜେ, ବାଜେ ନାହିଁ ଶୁଭ ଶଙ୍ଖ, ଜଳେ ନାହିଁ ପ୍ରଦୀପ, ଅଯୋଧ୍ୟାର ସୁଖ ସେ। ନାହିଁ ଆଉ ନାହିଁ ରେ, ତୁଟିଗଲା ପୁଲକେ, ବାଜେ ନାହିଁ ଶୁଭ ଶଙ୍ଖ, ଜଳେ ନାହିଁ ପ୍ରଦୀପ ଅଯୋଧ୍ୟା ନଗରୀ, ଜଳେ ନାହିଁ ପ୍ରଦୀପ ଅଯୋଧ୍ୟା ନଗରୀ। ଅସରାତ ଲୋଭର ଧାର, ଅଯୋଧ୍ୟା ଆସିଲେ ଘରୁ ଚାର। ଅସରାତ ଲୋଭର ଧାର, ଭରତ ଆସନ୍ତି ଅଯୋଧ୍ୟାରେ। ଥିଲେ ଦୁଃଖ, ସତ୍ୟ ଥିଲେ ଦୁଃଖ, ସହିଥିଲେ ଦୁଃଖ, ସତ୍ୟ ପଥେ ତୁ ଆଗେ। ନାହିଁ ଆଉ ନାହିଁ ରେ, ତୁଟିଗଲା ପୁଲକେ, ବାଜେ ନାହିଁ ଶୁଭ ଶଙ୍ଖ, ଜଳେ ନାହିଁ ପ୍ରଦୀପ ଅଯୋଧ୍ୟା ନଗରୀ, ଜଳେ ନାହିଁ ପ୍ରଦୀପ ଅଯୋଧ୍ୟା ନଗରୀ। ଦୁଃଖର ଯାତନା କହିବାକୁ, ତରେ ତରେ ସରିବାକୁ, ମାୟାର ଦୁନିଆ ଏଠି ସବୁ, କେହି ନୁହେଁ ଏଠି ତୋ ସବୁ। ସହିଥିଲେ ଦୁଃଖ, ସହିବୁ ତୁ ସୁଖ, ସହିଥିଲେ ଦୁଃଖ, ଭୋଗିବୁ ତୁ ସୁଖ, ସତ୍ୟ ପଥେ ଯା ତୁ ଆଗେ। ନାହିଁ ଆଉ ନାହିଁ ତୋତେ ସାରି, ତୁଟିଗଲା ପଲକେ, ବାଜେ ନାହିଁ ଶୁଭ ଶଙ୍ଖ, ଜଳେ ନାହିଁ ପ୍ରଦୀପ ତୋରି, ଜଳେ ନାହିଁ ପ୍ରଦୀପ ତୋହରି। ନାହିଁ ଆଉ ନାହିଁ ରେ, ତୁଟିଗଲା ପଲକେ, ବାଜେ ନାହିଁ ଶୁଭ ଶଙ୍ଖ ତୋରି, ଜଳେ ନାହିଁ ପ୍ରଦୀପ।
ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ ସ୍ୱଚ୍ଛନୀୟ ସରୋଜର କୁଳୁକୁଳୁନାଦ ପରିବର୍ତ୍ତେ ଶୁଣାଯାଏ ନରନାରୀଙ୍କର ବିକଳ କ୍ରନ୍ଦନ। କଣ ହୋଇଛି ସାରଥୀ?
ଯୁବରାଜ, ଯୁବରାଜ।
ଏ କଣ ସାରଥୀ, ତୋ ମୁଖରୁ ଏ ଅନିତ ବାକ୍ୟ ଉଚ୍ଚାରିତ ହେଲା କାହିଁକି? କହ, କହ ଭାଇ, ବାକ୍ୟଧୀନ କରି କେତୋଳିଛି ଏ କରୁଣ ମୂର୍ଚ୍ଛନା? ଆଉ ଶ୍ରୀରାମଙ୍କ ପରିବର୍ତ୍ତେ ମୋତେ ଯୁବରାଜ ବୋଲି କହିଲ କାହିଁକି?
ଆଉ ମାତ୍ର ଅଳ୍ପ କ୍ଷଣ ପରେ ବୁଝିବ ସମସ୍ତ ବିଷୟ କୁମାର। ମୁଁ ଆଶିଷ କୁମାର।
ନିରାଶେ ବିଷାଦ ମଗ୍ନ ସମଗ୍ର ଅଯୋଧ୍ୟା। ରଘୁକୁଳ କୀର୍ତ୍ତି ରାମଚନ୍ଦ୍ରଙ୍କ ପରିବର୍ତ୍ତେ ମୋତେ ଯୁବରାଜ ବୋଲି କହିଲା କାହିଁକି? କିଏ ଦେବ ମୋତେ ପ୍ରକୃତ ସମ୍ବାଦ? କିଏ କରିବ ମୋ ସନ୍ଦେହ ମୋଚନ?
ଯାହା ଲାଗି କଲୁ ତପ କୋଟି କୋଟି ଫଳ ଗଲା ସାତ ପର କରି ଅନ୍ଧାର ସୁବଳ। ଭାଙ୍ଗିଗଲା ତାର ଚୁଟି ବିଧି ଅଧିବାସନେ, ବାଜେ ନାହିଁ ଶୁଭ ଶଙ୍ଖ। ଆୟ ରେ, ଆୟ ରେ, ବାଜେ ନାହିଁ ଶୁଭ ଶଙ୍ଖ, ଜଳେ ନାହିଁ ପ୍ରଦୀପ ତୋହରି। ଅଯୋଧ୍ୟା କରିଛି ଶୂନ୍ୟକାରୀ, ଜଳେ ନାହିଁ ପ୍ରଦୀପ ଅଯୋଧ୍ୟା ନଗରୀ, ଜଳେ ନାହିଁ ପ୍ରଦୀପ ଅଯୋଧ୍ୟା।
ହୃଦୟ ତନ୍ତ୍ରୀ ଥରାଇ କାହିଁ ଭାସି ଆସୁଅଛି ଏ କରୁଣ ଗୁଞ୍ଜନ? କଣ ଗତ ରାତ୍ରରେ ଦେଖିଥିବା କୁସ୍ୱପ୍ନର ପ୍ରଭାବ କି ପଡ଼ିଲା ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ? କେ ଅଛ ମହାତ୍ମା, କହିଦିଅ ମତେ, କାହିଁକି ଚତୁର୍ଦିଗ ପରିପୁଷ୍ଟ ଏ ଅଶୁଭର ଛାୟା? ଆଉ କାହିଁକି ରାମ ଜନ୍ମଭୂମି କରେ ହାହାକାର?
ଭରତ,
କିଏ?
ଚିହ୍ନି ପାରିଲନି ପୁତ୍ର?
କ୍ଷମା କରନ୍ତୁ ମା।
କଣ ଦେଖୁଛ ପୁତ୍ର?
ମାର ଯେଉଁ ବେଶ ଦେଖି ପୁତ୍ର ପିଣ୍ଡେ ରହେ ନାହିଁ ପ୍ରାଣ, ସେହି ବେଶ ଦେଖୁଛି ଏ ନେତ୍ର। କହ ମା, କାହିଁକି ତୋର ଏ ଦିନହୀନ ବେଶ?
ଏ ବେଶ ଦେଖି ନିଶ୍ଚୟ ଜାଣିପାରୁଥିବୁ ପୁତ୍ର, ଇହ ଜଗତରେ ଆଉ ନାହାନ୍ତି ତୋ ପିତା।
ପିତା।
ମା, ପିତାଙ୍କ ମୃତ୍ୟୁ ପୂର୍ବରୁ କିପରି ଜଣାଇଲ ନାହିଁ ଏ ଦୁଃସମ୍ବାଦ? ମା, ପିତାଙ୍କ ମୃତ୍ୟୁ ପୂର୍ବରୁ କିପରି ଜଣାଇଲ ନାହିଁ ଏ ଦୁଃସମ୍ବାଦ?
ଆଉ ଜଣେଇବା ପାଇଁ ସମୟ ନଥିଲା। ରାମ ଯାଆନ୍ତେ ବନେ, ପିତା ତୋର ଗଲେ ସ୍ୱର୍ଗଧାମେ।
ରାମ ଗଲେ ବନେ? କି କାରଣେ ରାମ ଗଲେ ବନେ ମା?
ଦୁଇ ଗୋଟି ବର ମତେ ଦେଇଥିଲେ ନରେଶ। ପ୍ରଥମ ବର ମାଗିଲି ତୁ ହେବାକୁ ରାଜା।
ଆଉ ଦ୍ୱିତୀୟ ବର ମାଗିଲ କି ରାଜାଙ୍କର ମୃତ୍ୟୁ?
ଭରତ,
ଛୁଅନା ପାଷାଣୀ, ତୋର କର ସ୍ପର୍ଶେ ଜଳିଯିବ ସର୍ବାଙ୍ଗ ମୋହର।
ତୋର ମଙ୍ଗଳ ପାଇଁ।
ଶବ୍ଦ ହୁଅ ନିଷ୍ଠୁର ନିର୍ଲଜୀ, ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ କାଟି କଲୁ ବାବୁଲର ବଣ। କମଳ ବନ ଧ୍ୱଂସରେ ହୋଇଲା ଶିଶିର। ଚାହୁଁ ଯଦି ମୋହରି ମଙ୍ଗଳ, ଯେଉଁପରି ମୃତ୍ୟୁ ଦେଲୁ ମୋହରି ପିତାଙ୍କୁ, ଯେଉଁପରି ରାମକୁ ପଠାଇଲୁ ବନେ, ସେହିପରି ମୋର ମୁଖେ ଢାଳି ଦିଅ ବିଷ।
ତାହେଲେ କଣ ମୁଁ ଭୁଲ କରିଛି ପିତ୍ର?
ସାମାନ୍ୟ ଭୁଲ ନୁହେଁ ମା, ଅକ୍ଷମଣୀୟ ଭୁଲ। ମଦ୍ୟପାନେ ଚାର୍ଯ୍ୟକ୍ରମେ ଗୋବ୍ରହ୍ମାଦି ପାପେ ରହିଥାଏ ପ୍ରାୟଶ୍ଚିତ କ୍ଷମା, କିନ୍ତୁ ତୁ ଯେଉଁ ପାପ କରିଛୁ ନାହିଁ ତାହା ପାଇଁ ତୋର ପ୍ରାୟଶ୍ଚିତ କ୍ଷମା। ଏହିପରି ଭୋଗିବୁ ତୁ ଅନେକ ଯନ୍ତ୍ରଣା ଆଉ ଅଶେଷ ଲାଞ୍ଛନା।
ଭରତ,
ମରିଗଲି, ମରିଗଲି,
ମରିଗଲି। ଆ ଆ ଆ ଆ ଆ, ମରିଗଲି, ମରିଗଲି।
ଶତ୍ରୁଘ୍ନ,
ତୁମେ ଶବ୍ଦ ହୁଅ ମା।
ତୁମେ ସ୍ତବ୍ଧ ହୁଅ ମା। ମୁଁ ରାମ ଲକ୍ଷ୍ମଣ ନୁହେଁ ଯେ ତୁମ ରକ୍ତ ଚକ୍ଷୁ ଦେଖି ଡରି ଯାଇ ଚାଲିଯିବି ବନେ।
କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଅଛି ବନେ। କଣ କରିଛି ଏ ନିଷ୍ଠୁର ପାଷାଣୀ?
କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ସୀତା ମଧ୍ୟ ରାମ ସଙ୍ଗେ ଯାଇଛନ୍ତି ବନେ।
ଓ, କଣ କରିଛି ଏ ପାପିନୀ? ରାମ ବନେ ଯାଉ ବୋଲି କହିବା ପୂର୍ବରୁ କିପରି ଛିନ୍ନ ହେଲା ନାହିଁ ଏହାରି ରସନା?
ଏ ପାପିନୀ ମନ୍ଥରା,
ତୁ ମରିବୁ ନାହିଁ ଲୋ ମନ୍ଥରା, ତୁ ଯୁଗେ ଯୁଗେ ରହିବୁ ଅମର। ଯାହାର ଉଶ୍ୱାସରେ ଧ୍ୱଂସ ହେଲା ସମଗ୍ର ଅଯୋଧ୍ୟା କଟକ, ତାକୁ ଝମକି ଦେଇପାରେ ମୃତ୍ୟୁ। ତୁ ଯା ମନ୍ଥରା, ତୁ ଯା।
ଭାଇ, ଏ କପଟି ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟର ସର୍ବସୁଖ।
ନା ରେ ଶତ୍ରୁଘ୍ନ, ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ। କଣ କରିଛି ଏ ନିଷ୍ଠୁର ନିର୍ଲଜୀ? ସାମାନ୍ୟ ସ୍ୱାର୍ଥ ଲୋଭରେ ରାମକୁ ପଠାଇଛି ବନେ। ରାମ ବନେ ଯାଉ ବୋଲି କହିବା ପୂର୍ବରୁ କିପରି ଛିନ୍ନ ହେଲା ନାହିଁ ଏହାରି ରସନା?
ଭାଇ,
କହ ଭାଇ, ମୃତ କି ଜୀବିତ ମୋର ମାତା କୌଶଲ୍ୟା? କେଉଁ ବଭେ ଦେଖାଇବି ଏ ନିର୍ଲଜ ମୁଖ?
ଭରତ, ଭରତ।
ଭରତ, ମୋ ରାମ କି ଫେରି ଆସିଲା କାନନ ମଧ୍ୟରୁ?
ମା, ମା, ମା ଗୋ ସୁମିତ୍ରା, ମା!
ଭରତ। ଭରତ, ମା। ଭରତ,
ଗୁରୁଦେବ,
ଭରତ।
ଗୁରୁଦେବ!
ଭରତ, ଆଉ କଣ ଭାବୁଛ ଭରତ?
ଭାବୁଛି ମାତୃହତ୍ୟା କରିବି ନା ଆତ୍ମହତ୍ୟା କରିବି, ଏଇ ଦୁଇ ପଥୁ କେଉଁ ପଥ ହେବ ମୋର ଶ୍ରେୟ?
ନା ଭରତ, ଏଇ ଦୁଇ ପଥ୍ୟ ମଧ୍ୟରୁ କୌଣସି ପଥ୍ୟ ଶହେ ନୁହେଁ ତୋର। ତୋର ଗୋଟିଏ ମାତ୍ର ପଥ୍ୟ, କର୍ତ୍ତବ୍ୟ ପାଳନ।
ଗୁରୁଦେବ, ସତ୍ୟ ରଖି ରାଜା ଦଶରଥ,
ସତ୍ୟ ରଖି ରାଜା ଦଶରଥ କଲେ ମୃତ୍ୟୁବରଣ, ସତ୍ୟ ରଖି ରାମଚନ୍ଦ୍ର ଗଲେ ବନବାସ। ସେହି ସତ୍ୟ ରକ୍ଷା ଲାଗି ରାମଚନ୍ଦ୍ର ପତ୍ୟବତେ ତୁ ହୁଇ ରାଜା ତୁ ଅଯୋଧ୍ୟା କଟକେ।
ଭରତ, ଗୁରୁଦେବଙ୍କ ଆଦେଶ ଶୁଣି ରାମର ସମାପ୍ତି 14 ବର୍ଷ ପାଇଁ ରାଜା ହୁଅତୁ।
ଧୈର୍ଯ୍ୟ ଧରି ରାଜକାର୍ଯ୍ୟ କର ଭରତ।
ରଘୁନାଥ ଖାଇ ରହିଲ ହେ ପ୍ରଭୁ, ଏସବୁ କଣ ଶୁଣାଉଛ ଏ ଦାସ ଭରତକୁ?
ଭରତ,
ପାପିନୀ କୈକେୟୀ ଗର୍ଭୁ ଜନ୍ମ ଯେବେ ମୋର, ତେବେ ଶୁଣିବାକୁ ହେବ ଯେ ଅନେକ।
ଭରତ,
ଯେଉଁ ଗର୍ଭୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ବିଶ୍ୱ ବନ୍ଦନୀୟ ମା କୌଶଲ୍ୟା ଆଜି ବାତ୍ସଲ୍ୟ ମମତାରେ ବିଚଳିତ। ବ୍ରହ୍ମଦଶୀ ବ୍ରହ୍ମବଶୀ ଗୁରୁଦେବ ମୋର ସମୟୋଚିତ କଥା କହିଛନ୍ତି ସତ। ଏ ପାପୀ ଭରତ କି ଯୋଗ୍ୟ ଅଯୋଧ୍ୟାର ରାଜସିଂହାସନ ପାଇ?
ଭରତ,
ମାତ୍ର 14 ବର୍ଷ ପାଇଁ ରାଜା ହୁଅଇ ତୁ ଅଯୋଧ୍ୟା କଟକେ।
14 ବର୍ଷ ତ ଦୂରର କଥା ଗୁରୁଦେବ, ଏକ କ୍ଷଣ ମଧ୍ୟ ନିଜକୁ ରାଜା ବୋଲି କହି ନପାରେ ଭରତ। ଏ କୈକେୟୀ ପୁତ୍ର ଭରତ ଯଦି ସ୍ପର୍ଶ କରିବ ଅଯୋଧ୍ୟା ରାଜସିଂହାସନ, ତାହେଲେ ଛିନ୍ନ ବିଚ୍ଛିନ୍ନ ହେବ ଅନନ୍ତ ଆକାଶ।
ଭରତ,
ଭରତ,
ମା, ହେ ପାପୀ ଭରତ କି ଯୋଗ୍ୟ ସୂର୍ଯ୍ୟବଂଶ ସିଂହାସନ ପାଇ?
ଭରତ, ଭରତ, କିନ୍ତୁ ଏହା ତ ପିତାଙ୍କର ସତ୍ୟ।
କିନ୍ତୁ ଏହା ତ ପିତାଙ୍କର ସତ୍ୟ।
ରାମ ମୋର ପିତାମାତା, ଗତି ମୁକ୍ତିଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କ ସେବକ।
ତେବେ ବର୍ତ୍ତମାନ କଣ କରାଯିବ ଭରତ?
ରାମ ରାଜୀବ ଚରଣେ କାତର ପ୍ରାର୍ଥନା।
ଭରତ,
ପ୍ରଭୁ ରାମଚନ୍ଦ୍ର ଶୁଣିଥାଅ ଗୁରୁଦେବ, ଯେ ପର୍ଯ୍ୟନ୍ତ ଦେଖି ନାହିଁ ପ୍ରଭୁ ରାମଚନ୍ଦ୍ର, ଶୁଣି ନାହିଁ କର୍ଣ୍ଣେ ଭାଇ ଭାଇ ଡାକ, ସେ ପର୍ଯ୍ୟନ୍ତ ଏ ଭରତ ଫଳମୂଳ ଖାଇ କରିବାକୁ ଶାସନେ ଶୟନ।
ଭରତ,
ଶୁଣାଇ ପ୍ରଜାଙ୍କୁ, ଯଦି ଚାହ ନିଜର ମଙ୍ଗଳ ପାଇଁ, ତାହେଲେ ରାମ ପ୍ରତ୍ୟାବର୍ତ୍ତନ ପାଇଁ ଚାଲ ଯିବାକୁ ହେବ କାନନେ।
ଭରତ, ପିତୃସତ୍ୟ ରାମଚନ୍ଦ୍ର ଯାଇଛନ୍ତି ବନେ।
ଭାତୃପ୍ରେମେ ଫେରାଇବି ତାଙ୍କୁ। ଢାଳି ନୟନରୁ ନୀର ଧୋଇଦେବି ଶ୍ରୀରାମ ଚରଣ ପାଦୁକା।
ଭରତ, ଧନ୍ୟ ଧନ୍ୟ ରେ ଭରତ, ଧନ୍ୟ ତୋର ଅନାବିଳ ପ୍ରେମ। ତୋ ନିକଟେ ନିବେଦିତ ନିରୁପାୟ ଆଜି ଗରିଷ୍ଠ ବରିଷ୍ଠ ବଶିଷ୍ଠ। କୈକେୟୀ, ଭରତକୁ ଲଭି ପୁତ୍ର ରୂପେ ଧନ୍ୟ ତୁମେ। ହଁ ହଁ, ଯାବତ ଚନ୍ଦ୍ରିକେ, ହଁ ହଁ, ଯାବତ ଚନ୍ଦ୍ରିକେ।